ପାରାଦୀପର ଗୋପବନ୍ଧୁ ଷ୍ଟାଡିୟମଠାରେ ସର୍ବଭାରତୀୟ ବୃହତ ବନ୍ଦର କ୍ରିକେଟ୍ ଚମ୍ପିଅନସିପ୍ ଉଦ୍ଘାଟନ ହୋଇଯାଇଛି। ଏହା ୫ ଦିନ ଚାଲିବାକୁ ଥିବା ବେଳେ ଏଥିରେ ୯ ଗୋଟି ବୃହତ ବନ୍ଦର ଅଂଶଗ୍ରହଣ କରିଛନ୍ତି। କରୋନା ଯୋଗୁଁ ଗତ ୨ ବର୍ଷ ଧରି ଏହି ମ୍ୟାଚ୍ ବନ୍ଦ ରହିଥିଲା। ତେବେ ଆଜିର ପ୍ରଥମ ଦିନରେ ୩ଟି ମ୍ୟାଚ୍ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ କୋଲକାତା ବନ୍ଦରକୁ ହରାଇ ମୁମ୍ବାଇ ବନ୍ଦର ମ୍ୟାଚ୍ ଜିତିଛି। ସେହିପରି ମାଙ୍ଗାଲୁରୁକୁ ହରାଇ ବିଶାଖାପାଟଣା ଓ ଭିଓସିକୁ ହରାଇ ପାରାଦୀପ ବନ୍ଦର ମ୍ୟାଚ୍ ଜିତିଛି। ଏହି ମ୍ୟାଚ୍ ଦେଖିବାକୁ ପାରାଦୀପରେ କ୍ରୀଡ଼ାପ୍ରେମୀମାନଙ୍କ ମଧ୍ୟରେ ଖୁସିର ମାହୋଲ ଦେଖିବାକୁ ମିଳିଛି।
हम लोग All India Major Port Cricket Tournament यहाँ चालू कर रहे हैं, जहाँ आप लोगों ने देखा कि 9 टीम पार्टिसिपेट कर रहे हैं और पूरे इंडिया के डिफरेंट पार्ट्स से ये प्लेयर्स आए हैं। तो जैसा कि हम लोग यहाँ सबको हमारे इस जगन्नाथ की भूमि पे उन सबों का स्वागत हमने किया।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।